Hello friends, good morning, Jay Jagannath. Welcome back to my new vlog. ତ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ଶଙ୍ଖା ସିନ୍ଦୁର ବଜ୍ର ହେଇକି ଥାଉ ମା ସାବିତ୍ରୀ ମାଙ୍କ ଆଶୀର୍ବାଦରୁ। ତ ଆଜି ହେଉଛି ପବିତ୍ର, ଏ ନାଁଟି ମୁଁ ଧରୁଛି କାରଣ ଶାଶୁଙ୍କ ନାଁ, ତଥାପି ମାଆଙ୍କ ନାଁ ଯେହେତୁ ମା ଦେବୀଙ୍କର ନାଁ, ତ ଆପଣମାନଙ୍କୁ କହିବାକୁ ତ ପଡ଼ିବ। ତ ସେଇଥିପାଇଁ ମୁଁ କହିଲି ଏଇଟା କିନ୍ତୁ ଆମ ଶାଶୁ ମାଆଙ୍କ ନାଁ। ତ ଆଜି ଦିନ ଧରିଲେ କିଛି ନାହିଁ, କାରଣ ମାଆଙ୍କ ନାଁ ଏଇଟା। ତ ଆଜି ସକାଳୁ ସକାଳୁ ଆପଣମାନେ ସମସ୍ତେ ବି ଗାଧେଇ ପାଧେଇକି ଠାକୁର ପୂଜା କରି ଆଉ ମନ୍ଦିର ପଳେଇଥିବେ। ତ ମୁଁ ବି ସେମିତି ସେପଟୁ ଆସିଛି, ମାନେ 4ଟା ରାତିରେ ଯାଇଥିଲି, ତ ସେପଟୁ ଦୋକାନ କାମ ସାରିଲି, ତାପରେ ଏପଟକୁ ଆସିଲି, ଏପଟ କାମ ଛିଡ଼େଇଲି, ତାପରେ ଗଲି। ଆମର ଏଇଠି ଗୋଟେ ଅଛି ମଙ୍ଗଳା ମନ୍ଦିର, ତ ସେଇ ମଙ୍ଗଳା ମନ୍ଦିର ଭିତରେ ବି ମା ଅଛନ୍ତି। ତ ସେଇଠି ପୂଜାପୂଜି କରିକି ଆସିକି ମୁଁ ଶାଢ଼ୀଟା ପିନ୍ଧିଦେଇଛି। ଶାଢ଼ୀ ନୁହଁ, କଟନ୍ ଲୁଗା। ଦେଖନ୍ତୁ, ମାନେ ଏମିତି କଟନ୍ ଲୁଗାଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ସାନ ଯାକୁ ବି ଦେଇଦେଇଛି। ମୁଁ ହିଁ ସବୁ ନେଇ ଆସିଥିଲି, ଶାଶୁ ମାଆଙ୍କର ଆଉ ସାନ ଯାର ସମସ୍ତଙ୍କର ନେଇ ଆସିଥିଲି। ଏଇଠି ପୂଜା କରିଦେଇଛି। ପୂଜା କରିଦେଇକି ବଡ଼ ଝିଅ ହାତରେ ଦେଇଦେଇଛି। ତ ମୁଁ ପୁରା ମାନେ ଭୋକ ଉପାସରେ ନା, ଏତେ ଗହଳି ହେଇଥାଏ ଯେ ମାନେ ନିଶ୍ୱାସ ନେଇ ହେଉନଥାଏ ସେଠି ସେ ମନ୍ଦିରରେ। ତ ହଜବେଣ୍ଡ ଆସିଲେ ଆଉ ଏଇଠି ଶଙ୍ଖା ସିନ୍ଦୁର ସବୁ ଅଛି। ଆଉ ଭୋଗ ମୁଁ ବେଶୀ ରଖିନି, କାରଣ ଭୋଗ ମୁଁ ରଖିକି କିଛି ବି ଖାଇପାରେନି। ତ ଏଇଠି ଏଇସବୁ ଭୋଗ ସବୁ ଅଛି। ଭୋଗ ସବୁ ସେପଟକୁ ଦେଇଦେଲି, ଖାଲି ଆମ୍ବ ଆଉ ପିଜୁଳି ଆଉ ଏଇଠି ଗୋଟେ ଅଛି ଆମର ଯେଉଁ ସପୁରୀ ଆଉ ଲିଚୁ, କଦଳୀ, ଏମିତି ଗୋଟେ ଗୋଟେ ରଖିଛି। ଆଉ ବାକି ତାଳ ହେରିକା ଥିଲା, ସବୁ ଥିଲା, ମୁଁ କିନ୍ତୁ ସେପଟକୁ ସବୁ ଦେଇଦେଇଛି। ନଡ଼ିଆ ବି ଦେଇଦେଇଛି, ସବୁ ଦେଇଦେଇଛି। ଆଉ ଖଜୁରୀ କୋଳି ଥିଲା, ମୁଁ ଖଜୁରୀ କୋଳି ତ କିନ୍ତୁ ଖାଇ ଦେଇଛି। ତ ଏମିତି କଥା। ଚାଲନ୍ତୁ, ଆଜିର ଦିନ ଆରମ୍ଭ ହେଇଯାଇଛି ଭୋକ ଉପାସରେ। ତ ହଜବେଣ୍ଡ ମାନେ କିନ୍ତୁ ଖାଇବେ, ମୁଁ ସେମାନଙ୍କ ପାଇଁ କିଛି କରିବିନି ମ। ଆଉ ଆମେ ଭୋକ ଉପାସରେ ଓଷା ବାହା କରିବୁ, ମାନେ ସେଇ ଓଷା କରିବୁ, ଦେଖିଲା ବେଳକୁ ଏମାନେ କ'ଣ କରିବେ ନା, ଏମାନେ ଭାତ ଖାଇକି ଧୂଳା ଉଡ଼େଇବେ। ତ ମୁଁ କହିଲି କି ଆଜି କେବଳ ଭାତକୁ ଯାହା ଅଳ୍ପ ପଖାଳ ଅଛି, ଆଉ ଅଳ୍ପ ରାନ୍ଧିଦେବି ଆଉ ଆଳୁ ସିଝେଇଦେବି, ଚକଟା ଚକଟି କରି ମିକ୍ସଚର ଆଳୁ ଖାଇଦିଅ ତୁମେମାନେ ସବୁ। ଆଉ ଅବଢ଼ା କେତେବେଳକୁ ଆସିବ ନା ଆମେ ଖାଇବୁ। ସତରେ ମାନେ ଗ୍ୟାଷ୍ଟ୍ରିକ୍, ମାନେ ଯାହାର ଦେହ ଭଲ ନଥିବ, ଯିଏ ଭୋକ ଉପାସ ଆଜିକାଲି ତ ପ୍ରାୟ ଦେଖିବେ ଭୋକ ଉପାସ ରହିପାରୁନାହାନ୍ତି ଲୋକମାନେ, କାରଣ ସେମିତି ସବୁ ସିଚୁଏସନ୍ ହେଇଗଲାଣି, ରୋଗ ସବୁ ଦେହରେ ପଶିଲାଣି। ତ ଡକ୍ଟର କହୁଛି କି ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ଇଏ ହେଉଛି, ସିଏ ହେଉଛି, ତ ଖାଇବାକୁ ପଡ଼ିବ। ତ କିନ୍ତୁ ଏ ଓଷାରେ ତ ଏମିତି ରହିବାକୁ ପଡ଼ିବ। ଆଉ ଏମିତି ହିଁ ସିମ୍ପଲ୍ ଚୁଡ଼ି ମୁଁ ପିନ୍ଧିଛି। ଆଉ ବୋଉ ମୋର ଦେଇଥିଲା ଏଇ ଯେଉଁ ଦେଖନ୍ତୁ, ଯେଉଁ ରେଡ଼୍ କଲର୍ ପଲା ଦେଖୁଛନ୍ତି, ମାନେ ଦୁଇ ପଟ, ତ ସେଇଆକୁ ବୋଉ ଦେଇଥିଲା। ଆଉ ଶଙ୍ଖା ଏମିତି ପୂଜି ପୂଜି ଦେଇଛି। କିନ୍ତୁ ଏଇ ଯେଉଁ ମଝି ପଲାଟା ମୋର ପୁରୁଣା ପଲାଟା, ଆଉ ହ୍ୱାଇଟ୍ କଲର୍ ଯେଉଁ ମୁଁ କାଲି ଆଣିଛି, ତ ମୋ ସାନ ଯା ପାଇଁ ଆଣିଥିଲି ଆଉ ମୋ ପାଇଁ ଆଣିଥିଲି ଚାରିପଟ, ମୋ ଚାରିପଟ, ତାର ଚାରିପଟ। ମାନେ ହ୍ୱାଇଟ୍ର ଏଇଟା ମେଣ୍ଟାଲ ପଲା ଷ୍ଟୋନ୍ର। ଆକୁ ମାନେ ଝିଅମାନେ ପିନ୍ଧିପାରିବେ ଆଉ ଆମେମାନେ ବି ପିନ୍ଧିପାରିବା। ତ ମୋ ସାନ ଯାଉ କିନ୍ତୁ ଏମିତି ମେଣ୍ଟାଲ ଟାଇପ୍ର ଚୁଡ଼ି ହିଁ ତାକୁ ଠିକ୍, କାରଣ ତାର ସେ ଆଜି ପିନ୍ଧିଥିବ, କାଲିକି ତାର ହାତରେ ଚୁଡ଼ି ନଥିବ, କାରଣ ପିଲାଙ୍କୁ ବାଡ଼େଇ ବାଡ଼େଇ ସବୁ ଚୁଡ଼ିକି ତୁଟେଇ ଦେଇଥିବ। ତ ଏମିତି କଥା। ଚାଲନ୍ତୁ, ଆଜିର ଦିନଟି ଆରମ୍ଭ ହେଇଯାଇଛି। ଆଉ ଯଦି ଆପଣମାନଙ୍କୁ ଭୋକ ଉପାସର ଏଇ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ। ଆଉ ଯଦି ଏ ଭୋକ ଉପାସର ବ୍ଲଗ୍ଟି ତାଠାରୁ ଆହୁରି ଟିକେ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲେଖା କମେଣ୍ଟ କରିଦେବେ। ଆଉ ତ ଭଲ ଭଲ କମେଣ୍ଟ ଟିକେ ଦେବେ। ଆଉ ଆପଣମାନେ ଦେଖୁଛନ୍ତି, କମେଣ୍ଟ ଦେଉନାହାନ୍ତି, ଲାଇକ୍ ଦେଉନାହାନ୍ତି, ଏମିତି ସବୁ କରୁଛନ୍ତି। ହଉ, ତଥାପି ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ କରୁଛି, କରିବି, କରି ଆସିବି। କିନ୍ତୁ ଗୋଟେ ବି ପଇସା ମୋ ଆକାଉଣ୍ଟକୁ ଆସିବାକୁ ନାହିଁ। ଆଉ ଆସିବ କିନ୍ତୁ, ଆସିବ କିନ୍ତୁ ଗୋଟେ ବି ଏପର୍ଯ୍ୟନ୍ତ ଆସିନି। ଆପଣମାନେ ଭାବୁଥିବେ, କିଛି ଲୋକ ଭାବୁଥିବେ କି ହଁ, ଇଏ ବ୍ଲଗ୍ ବନଉଛି, ଆର କେତେ କେତେ ଟଙ୍କା ଆସୁଥିବ। ମୂଳରୁ ହିଁ ଆସିବାକୁ ନାହିଁ। ତ କିନ୍ତୁ ଯେବେ ଆସିବ, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଏଠି ଲିଟିଲ୍ କ'ଣ କରୁଛି ନା ଲିଚୁ ଖାଉଛି। ତ ମୁଁ ରଖିଛି, ତା ବାବା ଆଇଲେ ମୋତେ ଟିକେ ଭୋଗ ଟିକେ, ମାନେ ଲିଟିଲର ବାବାକୁ ମୁଁ ଦେବି, ଟିକେ ଖୁଆଇବି। ଆଉ ଲିଟିଲ୍ କିନ୍ତୁ ଅଜା ଆଣିଥିଲେ ଲିଚୁ କୋଳି, ତ ଲିଟିଲ୍ କିନ୍ତୁ ସବୁ ଲିଚୁ କୋଳି ଖାଇଦେଲା ସେ ନା। ଏମିତି ଗୋଟେ ଅଜା ତାର ଗୋଟେ ଭୁଲ କାମ କରିଛନ୍ତି, ଯାହାକି ତାଙ୍କୁ ଆଉ କ୍ଷମା ବି ନାହିଁ। ଏତେ ଭୁଲ କାମ କରିଛନ୍ତି। କ'ଣ କରିଛନ୍ତି ମୁଁ ଆପଣମାନଙ୍କୁ କହୁଛି। ତା ଅଜା ମାନେ ମୋ ବାପା ଯେତେବେଳେ ଗଲେ, ମାନେ ଘରକୁ ଯିବେ ହେରି ବାହାରିଲେ, ତ ସେତେବେଳେ ନାତୁଣୀମାନଙ୍କୁ ପଇସା ଦେଇକି ଯାଆନ୍ତି। ମୋତେ ନାତୁଣୀମାନେ ଯେବେଠାରୁ ହେଲେଣି ଟିକେ ବଡ଼ ବଡ଼, ତ ଟିକେ ମାନେ ମୋ ବଡ଼ ଝିଅ ଯେତେବେଳେ ବଡ଼, ମାନେ ଟିକେ ଅଷ୍ଟମ କ୍ଲାସ୍ ନା ଷଷ୍ଠ ସପ୍ତମରେ ପାଠ ପଢ଼ିଲା ଠାରୁ ମୋ ବାପା, ମାନେ ମୋ ବାପା ମୋତେ ପଇସା ଦେବାକୁ ଭୁଲି ଯାଉଛନ୍ତି। ତ ମୋ ବାପା ହେଇକି ମୋତେ ଆଉ ପଇସା ଦେଉନାହାନ୍ତି, କିନ୍ତୁ ଏଇ ଦୁଇ ଜଣଙ୍କୁ ଦେଉଛନ୍ତି। ତ ଶୁଣନ୍ତୁ, ହଁ, କ'ଣ କରୁଛନ୍ତି ନା ସବୁବେଳେ ପଇସା ଦେଇକି ଯାଆନ୍ତି। ମୋ ବଡ଼ ଝିଅକୁ ଟିକେ ଅଧିକ ଦିଅନ୍ତି। ମୋ ବଡ଼ ଝିଅକୁ ଯଦି 100 ଦିଅନ୍ତି, ସାନ ଝିଅକୁ 50 ଦିଅନ୍ତି। ବଡ଼ ଝିଅକୁ ଯଦି 500 ଦିଅନ୍ତି, ସାନ ଝିଅକୁ 100 ଦିଅନ୍ତି। ଏମିତି କରନ୍ତି ଯେତେବେଳେ ଯାହା। ତ କାଲି କ'ଣ କରିଛନ୍ତି ନା, ସାନ ଝିଅ ସବୁବେଳେ ଏଇଟା କମ୍ପ୍ଲେନ୍ କରେ କି ଅଜା ଏଗୁଡ଼ା ଏମିତି କରୁଛନ୍ତି, ଏମିତି କରୁଛନ୍ତି। ଆଉ ଅଜା ଗଲା ପରେ ମୋ ସାନ ଝିଅ କାନ୍ଦେ। ମୋ ବାପା ଗଲା ପରେ ମୋ ସାନ ଝିଅ କାନ୍ଦେ, ଦିଦି କାହିଁ ଏତେ ପଇସା ଦେଲେ, ଅମକ କଲେ ସମକ କଲେ। ମୁଁ ସେଠି ଫୋନ୍ ଫାନ୍ କରି କହେ, ତ ବାପା ଜାଣିଛନ୍ତି। କ'ଣ କରିଛନ୍ତି ନା କହିବିଟି, 20 ଟଙ୍କା ଭିତରେ 500 ଟଙ୍କାଟାକୁ ପୁରା ଗୁଳେଇକି ସରୁଆ କରିଦେଇଛନ୍ତି। 20 ଟଙ୍କା ଭିତରେ ରଖିଦେଇଛନ୍ତି ତ, କିନ୍ତୁ 20 ଟଙ୍କା ଦେଖାଯାଉଛି। ଆଉ ଗୋଟେ ପଟ ହାତରେ 200 ଟଙ୍କା ରଖିଛନ୍ତି। ତ ମୋ ସାନ ଝିଅ ଲିଟିଲ୍ କି ଦେଖେଇଲେ କି ତୁ କୋଉଟା ନେବୁ ନା 200 ଟଙ୍କାଟା ନେବୁ? ଯେହେତୁ 20 ଟଙ୍କା ଭିତରେ 500 ଟଙ୍କାଟା ଅଛି, ତ ସିଏ ଆଉ ଜାଣିନି। ତ ସିଏ କହିଲା କି ମୋତେ 200 ଟଙ୍କାଟା ଦିଅ ଆଉ ଦିଦିକି ଦିଅ 20 ଟଙ୍କା। ନା ଦିଦିଟା ବଡ଼ଟା ନା, ହଁ ସିଏ ତାକୁ ଦିଅ ସେ 20 ଟଙ୍କା। ଆଉ ମାଲୁମ ନାହିଁ, ଆଉ 20 ଟଙ୍କା ଭିତରେ ବଡ଼ ଖେଳ ଅଛି। ଆଉ ତ କିଛି ସମୟ ଗଲା ପରେ ତାର ଡାଉଟ୍ ହେଲା ଯେ ଅଜା କ'ଣ ସତରେ ଦିଦି 20 ଟଙ୍କା ଦେଲେ? ତାପରେ ତା ଦିଦି, ମାନେ ମୋ ବଡ଼ ଝିଅ କ'ଣ କରିଛି, ଖାଲି ନୁଙ୍ଗୁରୁ ପୁଙ୍ଗୁରୁ ହେଉଛି କେମିତି ସେ 500 ଟଙ୍କାଟା ନେଇକି ପର୍ସରେ ପୁରେଇ ଦେବ। ସେ ଯେତେବେଳେ ପର୍ସରେ ପୁରେଇ ଥୋଇବାକୁ ବାହାରିଛି, ଇଏ ସେତେବେଳେ ଦେଖିଛି ଯେ 20 ଟଙ୍କାଟା କାହିଁକି ଇଏ ପର୍ସରେ ପୁରେଇକି ତାଜା ଉପରେ ଥୋଉଛି। ଏମିତି ଡାଉଟ୍ ଡୁଉଟ୍ରେ ତା ଦିଦି ଟିକେ ନୁଗେ ଏପଟ ସେପଟ ହେଇଯାଇଛି। ଇଏ କ'ଣ କରିଛି, ତାଜା ଉପରେ ଚଢ଼ି, ମାନେ ତାଜା ଉପରେ ଗୋଟେ ଇଏ ପକେଇ ଇଏ କରି ସେ ଖଟ ଉପରେ ଚଢ଼ି ସେ ତାଜାରେ ହାତ ବଢ଼େଇ ସେ ପର୍ସଟାକୁ ଦେଖିଦେଇଛି, 500 ଟଙ୍କା ଗଲା, ସଇଲା। ଆଉ ଅଜା ଗୁଡ଼ା ଭଲ କାମ କରୁନାହାନ୍ତି, ଅମୁକ ସମୁକ ଢିଙ୍କି ବଗ ଚକୁଳି, ଏମିତି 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 ହିଁ କାମ କରିଛନ୍ତି। ତ ମୋ ବାପା ଗଲା ପରେ ଫୋନ୍ ସେଇଠୁ ମୁଁ କଲି, କେତେବେଳେ ପହଞ୍ଚିଲେ, କ'ଣ କଲେ? ବାପା କହିଲେ ମୋ ସାନ ନାତୁଣୀ, ବଡ଼ ନାତୁଣୀ, ମୁଁ ତମ ସାନ ନାତୁଣୀ ସାଙ୍ଗେ କଥା ହୁଅ। ତ ସାନ ନାତୁଣୀ କହିଲା ଯେ ଯେଉଁଦିନ ତୁମେ ଦିଦିକି 500 ଟଙ୍କା ଦେଇଛ, ମୋତେ ଯେଉଁଦିନ 500 ଟଙ୍କା ଦେବ, ସେବେ ଯାଇ ମୋ ସହିତ କଥା ହେବ। ତ ଏମିତି ସବୁ କଥା, ଏମିତି କଥାବାର୍ତ୍ତା ବନ୍ଦ ଏଇନା, ଅଜା ନାତୁଣୀଙ୍କର କଥାବାର୍ତ୍ତା ବନ୍ଦ। ଆଉ କେତେ ବର୍ଷରେ ଆଉ ଆସିବେ ନା ମୋ ବାପା, 500 ଟଙ୍କାଟା ଦେଲେ ଯାଇକି କଥାବାର୍ତ୍ତା। ଆଉ କଥାବାର୍ତ୍ତା ନହେଲେ ମାନେ ବନ୍ଦ, କାଲିଠାରୁ କଥାବାର୍ତ୍ତା ବନ୍ଦ ହେଇଯାଇଛି। ଆଉ ତ ଏମିତି ହିଁ ଗୋଡ଼ିଆ ଗୋଡ଼ି ବୟ ହେଲେ ଦୁଇ ଭଉଣୀ, ଏମିତି ହିଁ ଚାଲିଛି। ମୋ ବାପା କିନ୍ତୁ କାଲି ପଳେଇଛନ୍ତି। ତ ଯେହେତୁ ମୋ ବୋଉଟି ଆଜି ଓଷା କରିବ, ହଉ ଚାଲନ୍ତୁ। ତ ଆପଣମାନେ ଜାଣିଛନ୍ତି କି ଦଶମ ଶ୍ରେଣୀର ରେଜଲ୍ଟ ବାହାରି ପଡ଼ିଛି। ତ ଆପଣମାନେ ବି ଜାଣିଛନ୍ତି ଯେ ମୋ ବଡ଼ ଝିଅ ବି ଦଶମ ଶ୍ରେଣୀରେ ପଢ଼ୁଥିଲା। ତ ତାର ରେଜଲ୍ଟ ବି କାଲି ହିଁ ବାହାରି ପଡ଼ିଛି। ସମସ୍ତଙ୍କର ତ ବାହାରିଛି, ତାର କ'ଣ ବାହାରିବ? ତ କ'ଣ ମାନେ ସେ ହେଲା ପରୀକ୍ଷାରେ, କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ କହିବି। କି ଟିକେ ତା ବାବାଙ୍କର ମନ ଦୁଃଖ ଅଛି, କାରଣ ତାଙ୍କର ବହୁତ ଇଚ୍ଛା ଥିଲା କି 80% ରଖିବା ପାଇଁ। କିନ୍ତୁ କ'ଣ କରିବା, ସମସ୍ତେ ତ ସମାନ ହେଇପାରିବେନି ନା। ସମସ୍ତେ ଯେ 80, 90 ଏମିତି ପରସେଣ୍ଟ ରଖିପାରିବେନି ନା। ସମସ୍ତେ କ'ଣ ସମାନ କି? ପାଞ୍ଚଟା ଆଙ୍ଗୁଠି କ'ଣ କେବେ ସମାନ କି? ତ ତେଣୁକରି ସେ ଯାହା ବି ରଖିଛି, ମୁଁ ବହୁତ ଖୁସି ଅଛି। ତ ତା ପରିଶ୍ରମର ଫଳ ତାକୁ ହିଁ ମିଳିଛି। ବେଶୀ ମାନେ ଆମେ ମାନେ ନା ବେଶୀ ମାନେ ଆଶା କରୁ, ଯେତିକି ପାଇଥାଉ ତାଠୁ ଆଉ ଟିକେ, ଯଦି ସେତିକି ବି ତାଠୁ ଆଉ ଟିକେ ପାଇଥିବୁ, ତ ଆମେ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ତ ଏଗୁଡ଼ା ସବୁ ବେକାର କଥା। କିନ୍ତୁ ପିଲା ତା ମାଇଣ୍ଡରେ ସେ ଯାହା ବି ଯେତିକି ଟେନସନ୍, ମାନେ ସେ ଯେତିକି ବି କରିଛି ବହୁତ ଠିକ୍ ଅଛି। ବେଶୀ ଖରାପ କରିନି କି ବେଶୀ ଭଲ କରିନି, ତ ମିଡ଼ିଲରେ ଅଛି। ତ କେତେ ରଖିଛି କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ସିଏ ମାନେ 70%, 70.5% ରଖିଛି। ତ 421 ଅଛି। ତାର ଟିକେ ମ୍ୟାଥରେ ଟିକେ ସେ କମଜୋର ରହେ, ତ ସେଥିପାଇଁ ତାର ମାନେ ଟିକେ କମିଗଲା, ମାର୍କ ବହୁତ କମିଗଲା। କମଜୋର ମାନେ ତଥାପି ପୁରା ଏତେ ନାହିଁ ଯେ 10, 20 କି 30 ଏମିତି ରଖୁଥିବ, ତ ସେମିତି ନାହିଁ। ମ୍ୟାଥରେ ଯେତିକି ବି ଅଛି ତାର, ତ ମ୍ୟାଥରେ ହିଁ ତାର ଟିକେ ଲୋ ରହେ, ତ ହେଲେ ବି ଭଲ ରଖିଛି। ତ ଆଉ ସବୁଥିରେ ଭଲ ରଖିଛି। ତ ଏମିତି ହେଇକି ତାର 421 ଅଛି ଆଉ ଫାର୍ଷ୍ଟ ଡିଭିଜନ୍ ମାନେ କରିଛି। ତ ଡିଭିଜନ୍, ସେକେଣ୍ଡ ଡିଭିଜନ୍ ହେଇଥିଲେ ଗୋଟେ ମନ କଷ୍ଟ ହେଇଥାନ୍ତା। ତ କିଛି ନହେଲେ ଫାର୍ଷ୍ଟ ଡିଭିଜନ୍ ତ ମାରିଛି, ଆଉ 80% ନହେଲେ ନାହିଁ। ତ ଏମିତି ସବୁ କଥା। ଝିଅର ରେଜଲ୍ଟ ବାହାରି ପଡ଼ିଛି ଆଉ କିନ୍ତୁ ମୁଁ ବହୁତ ଖୁସି ଅଛି। ଆଉ ତା ଅଜାଘର ପଟରେ ବି ସମସ୍ତେ ଖୁସି ଅଛନ୍ତି କି ଯାହା ହଉ, ମାନେ ଫାର୍ଷ୍ଟ ଡିଭିଜନ ତ ମାରିଛି, ସେଣିକି ଯାହା ହେଲେ ହଉ। ଆଉ ଏମିତି ନାହିଁ ଯେ ସମସ୍ତେ 500 ରଖିବେ, 500 600 ରଖିବେ। ଯଦି ସମସ୍ତେ 500 600 ରଖିବେ, ତାହେଲେ ଆଉ ସମସ୍ତେ ଯିବେ କୁଆଡ଼େ? ମାନେ ବର୍ତ୍ତମାନ ବହୁତ କନଫ୍ୟୁଜରେ ଅଛି କି ସେ କ'ଣ ନେବ, ମ୍ୟାଥ୍ ମାନେ ଆର୍ଟ୍ସ ନେବ କି ସାଇନ୍ସ ନେବ, କାରଣ ତାର ସାଇନ୍ସଟା ଭଲ ମାର୍କ ଅଛି। ଆଉ ତାର ବି ବହୁତ ଇଚ୍ଛା ଥିଲା ସାଇନ୍ସ ନେବାରେ, କିନ୍ତୁ ଦେଖାଯାଉ ତା ମାଇଣ୍ଡ ସେଟେଲ୍ କରୁ କି କ'ଣ ନେବ। ତାର ତ ପୋଲିସ ଲାଇନରେ ବହୁତ ଇଚ୍ଛା ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ସେ କ'ଣ ନେବ ସେଇଟା ସେ ନିଜେ ହିଁ ଚିନ୍ତା କରିବ। ତ ମୁଁ କିନ୍ତୁ ତାକୁ କହୁଥିଲି ତୁ ଆର୍ଟ୍ସ ନେଇଯା, କିନ୍ତୁ ଏତେ ତାପରେ ସମସ୍ତେ ବି କହିଲେ କି ମାନେ ତା ଇଚ୍ଛା, ତା ବାବା କହିଲେ କି ତାକୁ ଛାଡ଼ିଦିଅ, ସିଏ କେଉଁଟା ନେବ କ'ଣ କରିବ। ତ ଦେଖାଯାଉ, ସିଏ ତାକୁ ଯେଉଁଟା ଠିକ୍ ଲାଗିବ ତ ସିଏ ସେଇଟା ନେବ। ତା ମାଇଣ୍ଡରେ ଯେଉଁଟା ହିଁ ହେବ ତ ସେ ସେଇଟା ନେବ, ସେଥିରେ କିଛି ନାହିଁ। ତ ଆପଣମାନେ ବି ଜାଣିବେ ଯେ ମୋ ଝିଅ କ'ଣ ନେଲା। ଆର୍ଟ୍ସ ନେଲେ ବି ମୁଁ ଆପଣମାନଙ୍କୁ କହିବି, ସାଇନ୍ସ ନେଲେ ବି ମୁଁ ଆପଣମାନଙ୍କୁ କହିବି, ସେଥିରେ କିଛି ମାନେ ଲୁଚେଇବାର କିଛି ନାହିଁ। ତ ମୁଁ ଚାହିଁଥିଲେ ବି ଆପଣମାନଙ୍କୁ କହିଥାନ୍ତି କି ମୋ ଝିଅ ଫାର୍ଷ୍ଟ ଡିଭିଜନ୍ ମାରିଛି ଆଉ 500 ପରେ ରଖିଛି, ଫାର୍ଷ୍ଟ କ୍ଲାସ୍ ରଖିଛି। ତ ଫାର୍ଷ୍ଟ ଡିଭିଜନ୍ ମାରିଛି, 421 ରଖିଛି, ଆଉ ମୋ ଜାଣିବାରେ ବହୁତ ଭଲ ରଖିଛି। ଆଉ ଏମିତି କଥା। ଆଉ ତାର କାହାର ଆଶୀର୍ବାଦ ଥିଲେ ଥାଉ ନହେଲେ ନାହିଁ, ତାର ମୋ ଆଶୀର୍ବାଦ ସବୁବେଳେ ଅଛି। ଯେତେବେଳେ ଗୋଟେ ମା ଜନ୍ମ କରିଥାଏ, ତା ଆଶୀର୍ବାଦ ନିହାତି ତା ପିଲାମାନଙ୍କ ଉପରେ ଥିବ। ତ ଆଉ ମୋର ଆଈ, ମାନେ ମୋ ଆଈ ଆଜି ପର୍ଯ୍ୟନ୍ତ ଅଛି। ଆପଣମାନେ ଭାବୁଥିବେ କି ମୋ ଆଈ ନାହିଁ ବୋଲି, ମୋ ଆଈ ଅଛି। ତ ତାର ଯେଉଁଦିନ ଏକ୍ଜାମ୍ ଆରମ୍ଭ ହେଲା, ସେଦିନ ମୋର ଆଈ ଯାଇକି, ଆମର ଅଛି ସତ୍ୟଭାମାପୁର ମୋ ଅଜା ଘର, ମାନେ ଯେଉଁ ଜାଣିଥିବେ ଟଙ୍କପାଣି ରୋଡ଼, ମାନେ ସେ ଟଙ୍କପାଣି ପାଖରେ ହେଉଛି, ମାନେ ଯେଉଁ 64 ଯୋଗିନୀ ପାଖରେ ଆମ ଘର ପାଖରେ, ମାନେ ପୁରା ସେ 64 ସାମ୍ନାରେ ନୁହଁ, ଆଉ ଟିକେ ନାକୁ ଭିତରକୁ ଗଲେ ଆମ ଘର। ତ ସେଇ ସବୁ ଏରିଆରେ ମାମୁଁ ଘର, ମାଉସୀ ଘର ଏମିତି ସବୁ ଅଛନ୍ତି। ତ ମାମୁଁ ଘର ମୋ ଆଈ ତ ସତ୍ୟଭାମାପୁର ମନ୍ଦିର ବୋଲି ଗୋଟେ ସେଠି ଅଛି। ତ ମୋ ଆଈ କ'ଣ କରିଥିଲା ନା, ତାର ଯେଉଁଦିନ ପରୀକ୍ଷା ଆରମ୍ଭ ହେଲା, ସେଇଦିନ ଯାଇକି ସତ୍ୟଭାମା ପାଖରେ କ'ଣ ଦୀପ ଫିପ ଜାଳିକି ଆସିଥିଲା। ତ ମୁଁ ତାକୁ ଫୋନ୍ କରି ଯେତେବେଳେ କହିଲି, ଆଈ, ଆଉ ମୋ ଝିଅ ଫାର୍ଷ୍ଟ ଡିଭିଜନ୍ ମାରିଛି, ଆଉ ସେ ତ ଏସବୁ ବୁଝିପାରିବନି। ତାକୁ କହିଲା କ'ଣ? ମୁଁ କହିଲି ମୋ ଝିଅ ପାସ୍ କରିଛି। ତ ଖାଲି ପାସ୍ କରିଦେଲେ ସିଏ ଜାଣିଦେବ ଯେ ହଁ, ପାସ୍ ହେଇଗଲା। ତ ତାକୁ କହିଲି କି ପାସ୍ କରିଛି ନା, ହଁ, ପୁରା ଖୁସିରେ। ମାନେ ମୁଁ କହିଲି ତୁ ଦୀପ ଜାଳିଥିଲୁ ବୋଲି ମୋ ଝିଅ ପାସ୍ କଲା। ତ ସେ ବି ବହୁତ ଖୁସି। ମୋ ଆଈର ଆଶୀର୍ବାଦ ବି ଅଛି, ତା ମାନେ ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଅଛି। ଆଉ ତା ଅଜା ବି ଯେଉଁଦିନ ଆସିଥିଲେ, ସେଦିନ ଜଗନ୍ନାଥ ମନ୍ଦିର, ମାନେ ରେଜଲ୍ଟ ବାହାରି ନଥିଲା, ସକାଳୁ ପଳେଇଥିଲେ ଜଗନ୍ନାଥ ମନ୍ଦିର। ମାନେ ଆସିଥିଲେ ଯେହେତୁ ଓଷା ପାଇଁ ଦେବା ପାଇଁ, ତ ରେଜଲ୍ଟ ବାହାରିବା କଥା ଶୁଣିକି ସେ ପଳେଇଥିଲେ ଜଗନ୍ନାଥ ମନ୍ଦିର। ଆଉ ସେଇଠି ବି ସେ ବି ମୋ ଝିଅ ଅବଶ୍ୟ ଡାକିଦେଲେ ଯେ କିଏ ଫାର୍ଷ୍ଟ ଡିଭିଜନ୍ ମାରିବ କି ଇଏ ହେବ, ସେମିତି ନାହିଁ। ତଥାପି ଗୁରୁଜନମାନଙ୍କର ଆଶୀର୍ବାଦ ନିହାତି ଦରକାର। ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ଦ୍ୱାରା ହିଁ ମୋ ଝିଅ ଯାହା ବି ରଖିଛି ଭଲ ରଖିଛି, କିଛି ଖରାପ ରଖିନି। ତ ଚାଲନ୍ତୁ, ଏମିତି ସବୁ ଘଟଣା। ଆଉ ବଡ଼ ଝିଅର ବି ରେଜଲ୍ଟ ବାହାରି ପଡ଼ିଛି। ଆଉ ଏଇଠି ଆମ ପୁରୀରେ ଦୁଇଟା ଭଲ ଭଲ ଅଛି, ଗୋଟେ ଅଛି SS college ଆଉ ଗୋଟେ ଅଛି ଓମେନ୍ସ କଲେଜ। ତ ଏଇ ଦୁଇଟା କଲେଜରେ ପକେଇବୁ, ଦେଖାଯାଉ କ'ଣ ହେଉଛି। ଆଉ ଏମିତି ସବୁ। ଆଉ ହଜବେଣ୍ଡ ଆସିବେ। ଆଉ ଏବେ କେତେଟା ବାଜିଛି? 11:30 ହେଇଛି। ମୁଁ କେବଳ ଭାତ ରାନ୍ଧିଛି ଆଉ ଆଳୁ ସିଝେଇ ଦେଇଛି। ମୁଁ କହିଲି କି ମିକ୍ସଚର୍ ଫିକ୍ସଚର୍ ଚକଟିକି ଖାଇଦେବ ନା, ହଁ, ଆଉ କ'ଣ ଭଜାଭଜି କରନି। ଏତେ ମାନେ ନିଷ୍ଠୁର, ଆମେମାନେ ଉପାସ କରିବୁ, ଏମାନେ ସବୁ ଖାଇବେ। ତ ଯାଉଛି ମୁଁ ଆଳୁଟାକୁ ଯେଉଁ ସିଝେଇଛି ତାକୁ ଟିକେ ଭର୍ତ୍ତା କରିଦେବି। ଆଉ ମିକ୍ସଚର୍ ଫିକ୍ସଚର୍ ଅଛି, ମିଶେଇକି ଖାଇଦେବେ। ଆମ୍ବ ଫାମ୍ବ ଅଛି, ଆଉ ସଜ ପଖାଳ ଭାତ। ଆଉ ଏବେ ଆମର ଆସିବ, ମୁଁ ଯେଉଁ ମନ୍ଦିରକୁ ଯାଇଥିଲି ସେ ମନ୍ଦିରରେ କ'ଣ ମିଳୁଛି, ମାନେ ଅବଢ଼ା ରୋଷେଇ ମିଳୁଛି। ତ ଆସିଲେ ସେ ଆଣିବେ, ମାନେ 100 ଟଙ୍କାରେ ଭାତ, ଡାଲମା, ବେସର, ଶାଗ। ଆସିଲେ ଖାଇବା ପାଇଁ ଆଉ ଖାଇକି ଯିବେ। ଚନ୍ଦା ମୁଣ୍ଡିଆ ଭାଇନା, ଅନୁଗୁଳ ଭାଇନା, ଇଏ ଅନୁଗୁଳ ଭାଇନା। ବାଡ଼ି ବିଟି ବାଡ଼ି ବିଟି। ଭାତ ଖାଇବାକୁ ଆସିଲେ, ଦୋକାନରୁ ବନ୍ଦ ବାନ୍ଦ କରିକି ଭାତ ଖାଇବାକୁ ଆସିଲେ, ତାପରେ ଯିବେ ସେପଟ ଘରକୁ ଆଉ ଗାଧେଇ ପାଧେଇକି ଶୋଇବେ ଆଉ।
ଆମ୍ବ ପୋଚା ହେଇଯାଇଛି, ଆଉ ଯାହା ଅଛି ପୋଚା ହେଇଯାଇଛି।
କିଛି ବୋଲୁନି କି?
ନା। ତ ପୂଜାପୂଜି ସରିଲା, ଆଉ ଏବେ ଆମର ଅଭଡ଼ା ପଳେଇ ଆସିଛି। ଦେଖନ୍ତୁ।
ଜରିରେ।
ଆମର ଅଭଡ଼ା ପଳେଇ ଆସିଛି। ମାନେ ଇଏ ଜଗନ୍ନାଥ ମନ୍ଦିରର ଅଭଡ଼ା ନୁହଁ, ଏଇଟା ହେଉଛି ମଙ୍ଗଳା ମନ୍ଦିର ବୋଲି ଅଛି, ମୁଁ ଯେଉଁଠି ଯାଇଥିଲି ପୂଜା କରିବା ପାଇଁ, ତ ସେଇ ମାଆଙ୍କ ମନ୍ଦିରର ଏଇଟା ଭୋଗ। ତ କ'ଣ କ'ଣ ଅଛି ମାନେ ଦେଖିବେ ଆପଣମାନେ, ମୁଁ ଦେଖେଇବି କ'ଣ କ'ଣ ଅଛି। ତ 100 ଟଙ୍କାରେ, 100 ଟଙ୍କାରେ ଅନ୍ନ, ଡାଲି, ଆଉ ଗୋଟେ କ'ଣ ଶାଗ ଆଉ ବେସର ବୋଧେ 100 ଟଙ୍କାରେ। ତ ଆମର ଏଇଟା ଯୋଡ଼େ ମିଲ୍ ଅଛି, ତ 200 ଟଙ୍କା। ଆଉ 2ଟା ମିଲ୍ ଗଲା ସେପଟ ଘରକୁ।
ଭଲ ଅଛି ରାଇସ୍।
ତ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ। ଯଦି ତାଠାରୁ ଅଧିକ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା କମେଣ୍ଟ କରିବେ। ତ ଏଇଠି ମୁଁ ଏ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.